ପ୍ରେମ ପାଇଁ ଦିନଟିଏ, ପ୍ରେମୀ ଯୁଗଳଙ୍କ ପରସ୍ପର ପ୍ରତି ଥିବା ସ୍ନେହ ଓ ଭଲ ପାଇବାର ଦିନ। ପରସ୍ପରକୁ ଉପହାର ଦେଇ ଏହି ଦିବସ ପାଳନ କରିଥାନ୍ତି ପ୍ରେମୀ ଯୁଗଳ। ଏହି ଦିନକୁ ବେଶ୍ ଉତ୍ସୁକତାର ସହ ଅପେକ୍ଷା କରି ରହିଥାନ୍ତି ପ୍ରେମୀ ଯୁଗଳ। ପାଶ୍ଚାତ୍ୟ ସଭ୍ୟତା ହୋଇଥିଲେ ସୁଦ୍ଧା ଏହାକୁ ସାରା ବିଶ୍ୱରେ ପାଳନ କରାଯାଉଛି। ରାଗ, ରୁଷା, ମାନ ଅଭିମାନ ଛାଡ଼ି ପ୍ରେମ ପକ୍ଷୀ ପାଳନ କରିଥାନ୍ତି ଏହି ପ୍ରେମ ଦିବସକୁ। କିମ୍ବଦନ୍ତୀ କୁହେ, ରୋମର ସନ୍ଥ ଭାଲେଣ୍ଟାଇନଙ୍କ ପାଇଁ ପାଳିତ ହେଉଛି ପ୍ରେମ ଦିବସ। ତାଙ୍କ ପାଇଁ ପ୍ରେମ ହିଁ ଜୀବନ ଥିଲା। କିନ୍ତୁ ତାଙ୍କର ଏ କଥା ରୋମର ରାଜା କ୍ଲେଡିୟସକୁ ପସନ୍ଦ ନଥିଲା। ରାଜା ବିଶ୍ୱାସ କରୁଥିଲେ ଯେ ପ୍ରେମ କିମ୍ବା ବିବାହ କଲେ ପୁରୁଷଙ୍କ ଶକ୍ତି ଆଉ କ୍ଷମତା କମ୍ ହୋଇଯାଏ। ଏଥିପାଇଁ ତାଙ୍କ ରାଜ୍ୟରେ ସୈନିକ ଆଉ ରାଜା କର୍ମଚାରୀମାନେ ବିବାହ କରୁନଥିଲେ। ଏହାକୁ ବିରୋଧ କରି ସନ୍ଥ ଭାଲେଣ୍ଟାଇନ ରୋମ ଅଧିବାସୀଙ୍କୁ ପ୍ରେମ ଓ ବିବାହ ବିଷୟରେ ପ୍ରେରଣା ଦେଉଥିଲେ। ଏହାପରେ ବହୁ ଅଧିକାରୀ ଓ ସୈନିକ ବିବାହ କରିଥିଲେ। ଫଳରେ ରାଜା ରାଗିଯାଇ ଫେବୃଆରୀ 14 ତାରିଖରେ ତାଙ୍କୁ ଫାଶୀଦଣ୍ଡ ଦେଇଥିଲେ। ମୃତ୍ୟୁ ପୂର୍ବରୁ ସନ୍ଥ ଭାଲେଣ୍ଟାଇନ ଜେଲରଙ୍କ ଅନ୍ଧ ଝିଅ ଜେକ୍ ବସ୍କୁ ତାଙ୍କ ଆଖି ଦାନ କରିଥିଲେ। ଏହା ସହ ସେ ଜେକ୍ ବସ୍କୁ ଏକ ପତ୍ର ମଧ୍ୟ ଲେଖିଥିଲେ, ଯେଉଁଥିରେ ଉଲ୍ଲେଖ ଥିଲା, ତୁମ ଭାଲେଣ୍ଟାଇନ। ତେଣୁ ସେହି ଦିନକୁ ପ୍ରତିବର୍ଷ ଭାଲେଣ୍ଟାଇନ ଡ଼େ ଭାବେ ପାଳନ କରାଯାଉଛି। ସପ୍ତାହେ ବ୍ୟାପୀ ଚାଲିଥିବା ପ୍ରେମ ସପ୍ତାହର ଆଜି ହେଉଛି ଶେଷ ଦିନ, ଅର୍ଥାତ୍ ଫେବୃଆରୀ 14 ଭାଲେଣ୍ଟାଇନ୍ସ ଡେ। ପ୍ରେମୀ ଯୁଗଳଙ୍କ ପାଇଁ ଏହି ଦିନଟି ଖାସ୍, କାରଣ ନିଜ ମନର ଭାବନାକୁ ପରିପ୍ରକାଶ କରିବାର ଖାସ୍ ଦିନ। ସାଥୀଟିଏ ନିଜ ସାଥୀକୁ ମନର କଥାକୁ ବିନା କୌଣସି ଦ୍ୱିଧାରେ କହିଥାଏ। ରୋଜ୍ ଡେରେ ଆରମ୍ଭ ହୋଇଥିବା ଏହି ପ୍ରେମ ସପ୍ତାହ ଭାଲେଣ୍ଟାଇନ୍ ଡେରେ ଶେଷ ହୋଇଥାଏ। 7 ଫେବୃଆରୀରୁ ଆରମ୍ଭ ହୁଏ ଏବଂ ଏହି ସପ୍ତାହ 14 ଫେବୃଆରୀ ପର୍ଯ୍ୟନ୍ତ ଚାଲିଥାଏ। Bureau report, Prama news 7.com।